ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ବେସନ ଲଡ଼ୁ। ଏଠି ବେସନ 2 କପ୍ ନେଇଛି, ଚିନି 1 କପ୍ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ନେଇଛି, ଅଧା କପ୍ରୁ ଟିକେ ଅଧିକ ଗାଈ ଘିଅ, 5-6ଟି ଅଳେଇଚକୁ ଗୁଣ୍ଡ କରି ନେଇଛି, 8ଟି କାଜୁ, 8ଟି ପିସ୍ତା ବାଦାମକୁ ଗୁଣ୍ଡ କରି ନେଇଛି। ଏଇ କପ୍ ମାପରେ ସବୁ ନେଇଛି ଦେଖନ୍ତୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ନେବି। ସିମ୍ରେ ତାକୁ ରଖି ଘିଅ ପକାଇ ନେବି। ଘିଅଟି ଗରମ ହେଲା ପରେ ସେଥିରେ ବେସନକୁ ପକାଇ ନେଇ 20 ମିନିଟ୍ ତାକୁ ଭାଜିବି। ଦେଖନ୍ତୁ, ସିମ୍ରେ ନେଇ ମୁଁ ଭାଜିବି ଏମିତି। ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି ବେସନର। 20 ମିନିଟ୍ ପରେ ସେଥିରେ ମୁଁ ଅଳେଇଚ ଗୁଣ୍ଡ ପକାଇ ନେବି ଆଉ 5 ମିନିଟ୍ ପୁଣି ଭାଜିବି। 5 ମିନିଟ୍ ପରେ ସେଥିରେ କାଜୁ ଆଉ ପିସ୍ତାକୁ ନେଇ ପକାଇ ପୁଣି 5 ମିନିଟ୍ ଭାଜିବି। ଟୋଟାଲ୍ 30 ମିନିଟ୍। ଅଳ୍ପ ଲାଗିଲା ମୋତେ, ଆଉ ଟିକେ ଚିନି ମୁଁ ମିଶାଇ ନେଇଛି। ଏବେ 1 ଚାମଚ ଗାଈ ଘିଅ ନେଇ ପୁଣି ସେଥିରେ ମିଶାଇ ନେବି। ଏମିତି ଭଲ ଭାବରେ ପୁରା ମିଶାଇ ନେବି। ଏବେ ଲଡ଼ୁ ବନେଇବା। ଦେଖନ୍ତୁ, ଏମିତି ପ୍ରଥମେ ମୁଠା ମୁଠା କରି ନେବେ, ତା ଉପରେ ଖଣ୍ଡେ କାଜୁ ଏମିତି ଲଗେଇ ତାକୁ ପୁରା ଏମିତି ଗୋଲ ଗୋଲ କରିନେବେ ପାପୁଲି ସାହାଯ୍ୟରେ। ଦେଖନ୍ତୁ କେତେ ସୁନ୍ଦର ଲଡ଼ୁଟି ବନିଯାଇଛି। ଫ୍ରେଣ୍ଡସ୍, ଯଦି ସାବଧାନ ସହକାରେ କରିବେ ତା ଲଡ଼ୁଟି ଖୁବ୍ ସହଜରେ ବନିଯିବ। ଦେଖନ୍ତୁ, ଏଇଭଳି ସବୁ ଲଡ଼ୁ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଭଳି ଲଡ଼ୁ ସବୁ ପ୍ରସ୍ତୁତ କରିନେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।